ଆରବ ସାଗରରେ ତାକତ ଭରୁଛି ବାତ୍ୟା ତାଉତେ। ସମୁଦ୍ର ଭିତରେ ବଳ ଗୋଟାଉଛି, ଅଧିକ ଘନୀଭୂତ ହେଉଛି। ଭୀଷଣକାୟ ହୋଇ ସ୍ଥଳପଥକୁ ମାଡ଼ି ଆସୁଛି ସାଇକ୍ଲୋନିକ୍ ଷ୍ଟର୍ମ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଗାମୀ 12 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୁଜରାଟ ଉପକୂଳ ମୁହାଁ ହେବ ତାଉତେ। 18 ତାରିଖ ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ଗୁଜରାଟ ଉପକୂଳର ପୋରବନ୍ଦର ଓ ନାଲିଆ ମଧ୍ୟରେ ସ୍ଥଳଭାଗ ଛୁଇଁବ ତାଉତେ। ଅତି ତୀବ୍ର ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବ। ଏହା ବଢ଼ି 175 କିଲୋମିଟର ଛୁଇଁପାରେ।
18 ତାରିଖ ସକାଳେ ଏହା ଗୁଜରାଟ ଉପକୂଳ ନିକଟରେ ପହଞ୍ଚିବ। ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟ ଯେମିତିକି ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ଲାକ୍ଷାଦ୍ୱୀପ ସମସ୍ତଙ୍କୁ ସତର୍କ ସୂଚନା ପ୍ରଦାନ କରାଯାଇଛି।
ତାଉତେର ନାମକରଣ କରିଛି ମିଆଁମାର। ଏହାର ଅର୍ଥ ହେଉଛି ଝିଟିପିଟି। ଏହା ଚଳିତ ବର୍ଷର ପ୍ରଥମ ବାତ୍ୟା। ଗୁଜରାଟ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ବେଶୀ ବର୍ଷା ସମ୍ଭାବନା ରହିଛି। ଏହା ସହ ମହାରାଷ୍ଟ୍ର, ଗୋଆ, କେରଳ ଓ କର୍ଣ୍ଣାଟକରେ ବି ପଡ଼ିବ ତାଉତେର ପ୍ରଭାବ। କେରଳରେ ବର୍ଷା ପବନ ଜାରି ରହିଛି। ବାତ୍ୟା ଓ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ତୟାର ରହିଛି ଏନ୍ଡିଆର୍ଏଫ୍। 24ଟି ଟିମ୍ ବିଭିନ୍ନ ରାଜ୍ୟରେ ମୁତୟନ ଅଛନ୍ତି। ସଜାଗ ଅଛନ୍ତି 29ଟି ଟିମ୍। ରିଲିଫ ସହାୟତା ପାଇଁ ଓଡ଼ିଶାରୁ ଏନ୍ଡିଆର୍ଏଫ୍ର 5ଟି ଟିମ୍ ଯାଇଛି ଗୁଜରାଟ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସହାୟତା ସାମଗ୍ରୀ ଧରି ଭୁବନେଶ୍ୱର ବିମାନ ବନ୍ଦରରୁ ଟିମ୍ ଯାଇଛି।
ताउते तूफान से निपटने के लिए थर्ड बटालियन एनडीआरएफ मुंडली से 5 टीमें जा रही हैं। हमारा जो है जो डिप्लॉयमेंट वो सौराष्ट्र रीजन में बताया गया है। संभावना यही है कि जो चक्रवात है उसकी लैंडिंग वहीं पे होने वाली है और यहाँ से 5 टीमें हम निकाल रहे हैं और हमारी टीमें सभी उपकरणों के साथ सुसज्जित हैं जो कि चक्रवात से निपटने के लिए, साथ ही साथ हमारे बल मुख्यालय से जारी निर्देशानुसार जो कोविड के प्रोटोकॉल हैं उसके भी सारे उपाय किए गए हैं ताकि बल सदस्यों को बचाया जा सके कोविड से।
ତାଉତେ ପ୍ରଭାବରେ ସମୁଦ୍ର ଅଶାନ୍ତ, ବଡ଼ ବଡ଼ ଜୁଆର ଉଠୁଛି। କେରଳ ଓ ଗୋଆରେ କୂଳ ଲଙ୍ଘିଲାଣି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। କୂଳ ଲଙ୍ଘିଲାଣି ଅଶାନ୍ତ ସମୁଦ୍ର। କରୋନା କାଳରେ ବାତ୍ୟା ମୁକାବିଲା ଏବେ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।